ଆପଣମାନେ ଦେଖିଛନ୍ତି, କଂଗ୍ରେସ ଭବନ ଆସିଥିଲି ଖେଳିବା ପାଇଁ ହୋଲି ଭାଇ, ହୋଲି ସୁର ଭାଇଙ୍କ ସହିତ ଖେଳିଲି ମଧ୍ୟ। ଆଉ କିଛି ଜଣ ଯେଉଁମାନେ ଅପୋଜ କଲେ, ଆପଣମାନେ ଦେଖିଥିବେ। ଖାଲି ମୋତେ ନୁହଁ, ଆପଣମାନଙ୍କୁ କହିଲେ କାହିଁକି ଏଠି ନେଉଛନ୍ତି ବୋଲିକି। ସେଇ ଭଦ୍ର ମହିଳାମାନଙ୍କୁ କହିବା ପାଇଁ ଚାହିଁବି, ସମୟ ଆସିବ, ନିଶା ମହାରଣା ୟାର ଜବାବ ନିଶ୍ଚିନ୍ତ ଦେବ। ଖାଲି ଜବାବ ଦେବନି, କାମରେ କରିକି ଦେଖେଇବ ମଧ୍ୟ।
ପୂର୍ବ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଥିଲେ।
ପୂର୍ବଥର ଆସିଲି, ସୁର ଭାଇଙ୍କ ସହିତ ଖେଳିଲି ରଙ୍ଗ ହୋଲି। ଏ ବର୍ଷ ଆସିଲି, ସୁର ଭାଇଙ୍କ ସହିତ ଭଲରେ ଖେଳିଲି। ସୁର ଭାଇ ଗଲା ପରେ ଯେଉଁମାନେ ମୋତେ ଅପୋଜ କଲେ, ଏଠି ବାଇଟ୍ସ ନିଅନ୍ତୁନି ବୋଲିକି, ଆଉ ଏକ୍ସେଟ୍ରା ଏକ୍ସେଟ୍ରା କ'ଣ ମଧ୍ୟ କହିଥିବେ ମଧ୍ୟ, ସେ କଥାକୁ ମାର ଗୁଲି, I don't care. But ସେଇ ଭଦ୍ର ମହିଳାମାନଙ୍କୁ ମୁଁ ଉଚିତ ଜବାବ ଦେବି ତାଙ୍କରି ଭାଷାରେ।
ମ୍ୟାଡ଼ାମ, ସିଏ ଭଦ୍ରତା ସହିତ ମଧ୍ୟ କହିପାରିଥାନ୍ତେ ଯେ କିଏ ଏମିତି ଅଭଦ୍ର।
ଯେଉଁମାନଙ୍କୁ ଭଦ୍ରାମି ଜଣା ନାହିଁ, ସେ କ'ଣ କରିବେ କେଉଁ ଜାଗାରେ? ଯେତେବେଳେ ସୁର ଭାଇ ଥିଲେ, ସେତେବେଳେ ତ କେହି ପାଟି ଚୁପ୍, ମାନେ ଚୁପ୍ କରିକି ଥିଲେ। ସେତେବେଳେ ତ କେହି କିଛି କହୁନଥିଲେ। ଓ ଏବେ ଚାମଚା, କାହାର ଚାମଚା? କିଏ ପଠେଇଛି? ଯିଏ ପଠେଇଛି ସାମ୍ନାକୁ ତାକୁ ଡାକ। ଏଇଠି ନିଶା ମହାରଣା ଅଛି। ମୁଁ ଏଇଥିପାଇଁ ସେଠି କିଛି କହିଲିନି। ମୁଁ ଚାହୁଁନଥିଲି ହୋଲି ପର୍ବରେ କିଛି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ। ମୁଁ ଚାହିଁଥିଲି ବି ଜୋତା ଉଠେଇଥାନ୍ତି, ଶଳାକୁ ସେକିଥାନ୍ତି ମାଇକିନାକୁ। ସେ ଜାଣିନି ମୋତେ।
ନାଇଁ, ସେମାନେ କହୁଛନ୍ତି ଯେ ପୂର୍ବ ବର୍ଷ ଆପଣଙ୍କୁ ବିରୋଧ କରିଥିଲେ, ପୁଣି ଏ ବର୍ଷ ଆପଣ ଆସିଛନ୍ତି।
ସରି, ମୋତେ କେହି ବିରୋଧ କରିନାହାନ୍ତିନି ଆଜ୍ଞା।
ନା, ସେମାନେ ଯାହା ବାଇଟ୍ ଦେଇ କହିଲେ।
ଆପଣ ଦେଖନ୍ତୁ, ଯଦି ବିରୋଧ କରିଥାନ୍ତେ ସୁର ଭାଇ କହିଥାନ୍ତେ ଆଜ୍ଞା। ଡାଇରେକ୍ଟ ଯଦି ଗୋଟେ ମଣିଷ କହିଥାନ୍ତେ, ମୁଁ ଜାଣିଥାନ୍ତି ସୁର ଭାଇ ମୋତେ ବିରୋଧ କଲେ, ମୁଁ ତାଙ୍କ କତିକି ଆସିବି। ସମସ୍ତଙ୍କ ପାଇଁ ନିଆରା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେଉଁ ଭଦ୍ର ମହିଳା ଦୁଇ ଜଣ କୁକୁର ଭଳିଆ କାଉଁ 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 ହେଉଥିଲେ, ତାଙ୍କୁ ସେଇ ଜାଗାରେ ହିଁ ଶୋଭା ପାଏ ଏ ନିଶା।